ଗଛରେ ଲମ୍ବି ଦେଇଛି ମିଷ୍ଟି।
No, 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 no.
କଷା।
ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଥିଲେ ମତେ ଯେ ପ୍ରିୟଙ୍କା କଣ ହେବେ?
କଷା, ଡାଲି, ଭାତ।
କିଏ ଖାଇବ ଜଲ୍ଦି ଆସ।
ଯିଏ ଖାଇବ ଜଲ୍ଦି ଆସ। ସେଥିପାଇଁ ଜଗିକି ରହିଛି। ଆଉ ଏ ଦେଖେ ସାଥୀ, କିନ୍ତୁ ଜଗିକି ରହି ଦେଖ, ଛାଡ଼ିକି ଯାଉନି ଏଠି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଏବେ କିଛି ଦିନ ହବ ଆମ ଭିଡ଼ିଓ ଠିକ୍ ଟାଇମ୍ରେ ପୋଷ୍ଟ ହେଇପାରୁନି, କାହିଁକି ମାନେ ଏଇଠି ନେଟୱାର୍କ ଇସ୍ୟୁ ବହୁତ, ମାନେ ଏଇଠିକି ଆସିଲା ବେଳକୁ ବହୁତ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ତ ସେଇଥିପାଇଁ ଆମର ଯେଉଁ 11ଟା ଟାଇମ୍ ଥିଲା କି ଆମେ ସେଇ ଟାଇମ୍ରେ ପବ୍ଲିଶ କରିପାରୁନୁ, ମାନେ ଅପଲୋଡ଼ କଲା ବେଳକୁ ଘଣ୍ଟେ 2ଟା ହେଇଯାଉଛି। ତ ସେଇ ଟାଇମ୍ ହିଁ ଆମେ ଫିକ୍ସ କରିବୁ। ଏବେ ଘଣ୍ଟେରୁ 2ଟା ଭିତରେ ଆମ ଭିଡ଼ିଓ ଏନି ହାଉ ମୁଁ ଅପଲୋଡ଼ କରିବି। ତ ଆପଣମାନେ ପ୍ଲିଜ୍ ଏଇ ଟାଇମ୍ଟିରେ ଫିକ୍ସ ରୁହନ୍ତୁ ଯେ ଏଇ ଟାଇମ୍ରେ ଆମର ଭିଡ଼ିଓଟି ଅପଲୋଡ଼ ହେବ ଆଉ ଆପଣମାନେ ଏନ୍ଜୟ କରିବେ। ତ ଆପଣମାନେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଥିଲେ ମୋତେ ଯେ ପ୍ରିୟଙ୍କା କଣ ହେବେ? ପ୍ରିୟଙ୍କା ମୋ ଭଉଣୀ ହେବ ଆଉ ଆପଣମାନଙ୍କର ଭାଇଙ୍କର ଶାଳୀ ହେବ ଆଉ ମିଷ୍ଟିର ମାସି ହେବ। ମାସି ବୋଲି ଡାକୁଛି ମିଷ୍ଟି, ଆପଣମାନେ ସେତିକି ବୁଝିଯିବା କଥା ଯେ ସେ ମୋ ଭଉଣୀ, ମୋ ମାଉସୀଙ୍କ ଝିଅ ହେବ। ସେ ଆସିଛନ୍ତି ଯେତେବେଳେ ତାଙ୍କ ସହିତ ବହୁତ ମଜାମସ୍ତି ଚାଲିଛି। ତ ସେମିତି ହିଁ ଆଜି ବି ଗୋଟେ ଭିଡ଼ିଓଟେ, ଯେମିତିକି ତାଙ୍କ ବ୍ୟାଗଟା ଚୋରି ହେଇଯାଇଛି ଆମ ଘରୁ, ବ୍ୟାଗ୍, ମୋବାଇଲ, ଚପଲ ସବୁ ଚୋରି ହେଇଯାଇଛି। ସେଇଟା କ'ଣ ପାଇଁ, କାହିଁକି ଘରୁ ଚୋରି ହେଲା, କିଏ ନେଲା, କ'ଣ, ସେଇଟା ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
କଣଟେ କରୁଛ ସେ ଡାଡିକୁ?
ଖାଇବାକୁ ଡାକୁଛେ, କିନ୍ତୁ ଦେଖ ଦିଟା ପିଲା ଯାକ, ତିନିଟା ଯାକ ଜଳିଖିଆ କିଣା ଅଛି ଯେ ଖାଇବା ଡାକୁ। ଚାଲ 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 ଚାଲ। କିସ କରିବି କହି ପିଲାକୁ।
ନାଇଁ ଗୋ, ମୁଁ ଖାଇବିନି ଧନ, ମୁଁ ପଖାଳ ଖାଇବି, ପଖାଳ। ହଁ, ଓ ମା, ମୋ ଧନ, ମୋ ବାପା, ଏ ଧନ, ମୁଁ ପଖାଳ ଖାଏ, ପଖାଳ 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 ଖାଇବି ଗୋ।
ଖାଇବି।
ଓ ମା, ପଖାଳ ଖାଇବି ଗୋ।
ପିଲା କେଡ଼େ ସୁନ୍ଦର ଡାକୁଥିଲ। ତାକୁ ଖାଇବାକୁ ସମସ୍ତଙ୍କୁ ଡାକିକି ବସଉଛି ମତେ। ଏଇଟା ଗୋଟେ ବଡ ମଜା ପିଲା ନା।
A few moments later.
High ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ମିଷ୍ଟିକୁ ସ୍କୁଲରେ ଛାଡ଼ିକି ପଳେଇ ଆସିଲି। ଆସିଲା ବେଳକୁ ଦେଖିଲି ଚିଙ୍ଗୁଡ଼ି ବହୁତ ଫ୍ରେଶ୍ ଅଛି ଆଉ ମୋର ଚିଙ୍ଗୁଡ଼ି କହିଲେ ୱିକନେସ୍। ତ ଭାଇ ସକାଳୁ ଯାଇକି ଚିକେନ୍ ଆଣିଥିଲେ, ତଥାପି ମୁଁ ଆଉ ଥରେ ଯାଇକି ଚିଙ୍ଗୁଡ଼ି ଧରିକି ଆସିଲି। ଆଉ ପ୍ରିୟଙ୍କାର କାମ ପୁରୀ, ଇଡଲି ସବୁ ରଖାହେଇଛି, ତଥାପି ମହାରାଣୀ କଟଲେଟ୍ ହେଇକି ପକୁଡ଼ି ଏଇଠି ଖାଉଛନ୍ତି। ମୁଁ ବି ଖାଉଥିଲି, ସେ ଜଣେ ବୋଲିକିନା ମୁଁ ବି ଖାଉଥିଲି। ମୁଁ ବି ପୁରୀ ଇଡଲି ଖାଇନି। ଭାଇ ମାନେ ମିଷ୍ଟି ସ୍କୁଲ ଯିବ ବୋଲି ଭାଇ ସକାଳୁ ଯାଇ ଜଳଖିଆ ଧରି ପଳାଇଲେ ସିନା, ଆମକୁ ପୁରୀ ଇଡଲି ରୁଚିଲାନି। ଆମେ ଯାଇକି କଟଲେଟ୍, ପକୁଡ଼ି, ତରକାରୀ ସବୁ ଧରିକି ଆସି ମଜାରେ ଗୋଟେ ଝିକା ଝିକିଲୁ। ଆଉ ଏବେ ଡିପ୍ସିର କାମ ଆଉ କ'ଣ, ମୋବାଇଲଟା ଦେଖୁଛି ସିଏ। ସେ ସେମିତି ରହିବାଟା ହିଁ ଦରକାର, କାହିଁକି ମାନେ ମୋର ବହୁତ କାମ ଅଛି। ରୋଷେଇ ତ ଅଧା ଅଧି ସରିଛି, ଭାତ ଡାଲି ହେଇଯାଇଛି, କିନ୍ତୁ ସେ ଚିଙ୍ଗୁଡ଼ି କି ଚିକେନ୍, ଚିଙ୍ଗୁଡ଼ିଟା ମହା ମୁଣ୍ଡ ବଥା, ଆଉ ଚିକେନଟା କ'ଣ କଷିଦେଲେ ହେଇଯିବ। ତ ପ୍ରିୟଙ୍କାକୁ ଚିଙ୍ଗୁଡ଼ି ସଫା କରିବାର ବୁଝୁନି, ଆଉ ମୁଁ ସେଇଟା ଏବେ ତାଙ୍କୁ ଶିଖେଇବି, ତାଙ୍କେ କରିବେ ଆଉ ମୁଁ ମୋର କାମ କରିବି।
ସାଙ୍ଗମାନେ, ଆମର ଲାଣ୍ଡି ଏଠି ଶୋଇଛି ଦେଖନ୍ତୁ, ପୁରା ଗାଢ଼ ନିଦ୍ରା। ଆଉ ତା ଦିଦି ସ୍କୁଲ ପଳେଇଛନ୍ତି। ଆଉ ଆଙ୍କେ ଦୁଇ ଜଣ କ'ଣ କରୁଛନ୍ତି ଦେଖିବା। ଆମ ସାଥୀ ରୋଷେଇ ଘରେ ରହିଯାଇଛି, ତା ସାଙ୍ଗରେ ତା ଭଉଣୀ ଦେଖ ଜଗି ରହିଛି, ମାନେ କ'ଣ ହେଇଗଲେ ଖାଇଦେବି ବୋଲି।
ଖାଇସାରିଲେଣି।
ଦେଖନ୍ତୁ କଷା ଚଲେଇଛନ୍ତି, କଷା ନା ଫସା ଏଇଟା?
ଚିକେନ କଷା।
କାହିଁକି ହେବ କି ଶାନଦାର କରୁଛୁ ଯେ ବଡ଼ ପେଟ କଣ ହୁଏ?
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ବାহ, ଗୋଟେ ଜମିବ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଇଆଡ଼େ ଚିକେନ କଷା, ଡାଲି, ଭାତ।
କିଏ ଖାଇବ ଜଲ୍ଦି ଆସ।
ଯିଏ ଖାଇବ ଜଲ୍ଦି ଆସ। ସେଥିପାଇଁ ଜଗିକି ରହିଛି। ଆଉ ଏ ଦେଖେ ସାଥୀ, କିନ୍ତୁ ଜଗିକି ରହି ଦେଖ, ଛାଡ଼ିକି ଯାଉନି ଏଠି।
ମୁଁ ଖାଇକି ପ୍ଲେଟ୍ ଅଛି ସେଇଠି।
ଖାଇସାରିଲ କି? ଓ, ଚିଙ୍ଗୁଡ଼ି ଖାଇସାରିଲ କି? ଭଲ କରିଛ। ଜଳିଆ ଖାଇଲ ନାଇଁ? ହଁ, ହଉ, ଏଇଟା କରିସାର, ମୁଁ ହେଲେ ମତେ ହେଲେ ଡାକ, ମୁଁ ହେଲେ ଖାଇଦେବି ହେଲା।
ନାଇଁ, ତମକୁ ଡାକିବୁ, ଆମେ ଏଠି ଖାଇବୁ।
କବାଟ ଦେଇ ଖାଇବୁ କହ, ଆମେ ଦୁଇ ବାପା ଝିଅ ସିଆଡ଼େ ଥିବ। ହଁ, ତମେ ଏଠି ଖାଇଲେ ଆମେ ହୋଟେଲରୁ ମଗେଇଦେବୁ। ହଁ ନା, ତ ଦୁଇ ଜଣ ରୋଷେଇ ଘରେ ରହିଛନ୍ତି ଖାଇ, ମାନେ ଜଣେ ଜଗିଛି ଖାଇବା ପାଇଁ ଆଉ ଜଣେ ରୋଷେଇ କରୁଛନ୍ତି। ଆଉ ଆମର ଡିପ୍ସି ତଲେ ମୁଁ ତ ଟିକେ ଶୋଇ ପଡ଼ିବି, ଆଉ କ'ଣ କରିବି କୁହ। ଆମର ଲାଣ୍ଡିଟା କେତେ ସୁନ୍ଦର ଦିଶୁଛି ମା, ଲାଣ୍ଡି ପୁରା ଗାଢ଼ ନିଦ୍ର। ମିଷ୍ଟି ଏବେ ସ୍କୁଲରୁ ଆସୁ ଆସୁ ଡିପ୍ସି ଉଠି ପଡ଼ିଲା ତାକୁ ସିଆଡ଼େ।
ସେ ଉଠିକି ତାଳି ମାରୁ।
ତାଳି ମାରା ଲାଗୁଛି ତତେ କେତେ। ମୁତି ଦେବ ତାକୁ, ନିଅ ବେ, ତାକୁ ନିଅ, ତାକୁ ନିଅ। ଆରେ ମୁତି ଦେବ ତାକୁ, ଟେକି ନିଅ। ନାଇଁ ନାଇଁ, ବାବା ମୁତୁନା ମା, ମୁତୁନା, ଶୋଇବାକୁ ଅସୁବିଧା ହଉଛି।
ମୁତିବା କଥା କି ପାଇଁ କହିଲ? ରାଗିଗଲା ସେ। ପାଟି ଚୁପ୍ କର।
କିସ?
ହଁ, ପାଟ ଚପ୍। ହଁ, ତ ପାଟି ଭାଙ୍ଗିଦେବି ଯେ ବୁଝିବୁ।
କାହିଁକି ମୋ ପିଲା ଆମା ମୋ ଧନ।
ଆଇଲା ଗଡ଼ି ଗଡ଼ି ଧରିକି ସ୍କୁଲରୁ ପଳେଇ। ରୋଷେଇ ହେଇନି କି ବାବୁରେ? ସେ ଚିକେନ ନା ଆଉ କିଟା ବସେ, ମଟନ କି? ଘଣ୍ଟା ହେଲା ବସେଇଛନ୍ତି, ଭୁଲି ଯାଇଛି ନା, ଫୁଟିଯିବ ଦେଖ କେତେବେଳେ। ମାଇ ଗଡ୍, ପୁରା କଲର ପୁରା ବିଚିତ୍ର କଲର ହେଇଛି ଆଜି। A for, B for, C for, D for. ବାପା, ଆମ ଝିଅକୁ ଚାରିଟା ବୁଝିଲା ନାଇଁ ମାମା? ହଁ। ସାଙ୍ଗମାନେ, ଆମ ପାଇଁ ଖାଇବା ପାଇଁ ବଢା ହେଇଗଲାଣି, ଦେଖନ୍ତୁ। ମିଷ୍ଟି ତୁ ଖାଇଛୁ ପରା ଲୋ? ଖାଇବ ମିଷ୍ଟି ସେଇ ସେଠି ଖାଇକି ଯାଉଥିଲେ ଖାଇବ। ହଁ ମାମା, ଖାଇବା କି? ବଢିଆ ଭଲ ହେଇଛି ଲୋ, ଚିକେନଟା ଭଲ ହେଇଛି।
ଚିକେନଟା ପୁରା।
କୋଉଟା ଖାଇବୁ, କୋଉଟା ଖାଇବୁ? ଯେ ମୋ ଡର ଲାଗୁଥିଲା ତୋତେ ଦେଖ ତ। ସାଙ୍ଗମାନେ, ଆଜି ପୁରା ଟେଷ୍ଟି ହେଇଛି। ଚିଙ୍ଗୁଡ଼ିକୁ ଦେଖନ୍ତୁ, ଚିଙ୍ଗୁଡ଼ି ଇଆଡ଼େ ଚିକେନକୁ ମସ୍ତ ପାଗ ଆଜି। Thank you Swati.
Welcome.
ଆଜି ମନ ଧ୍ୟାନରେ କରୁଛନ୍ତି ଆଜି ସ୍ୱାତି, ସେଥିପାଇଁ ବଢ଼ିଆ ହେଇଛି। ହଁ ମାମା, ପ୍ରିୟଙ୍କା ମାସି ତୋର ସେ ଯାଇ ଜଗିକି ରହିଛି।
ନାଇଁ ମାମା, ମିଛ।
ଚେୟାରଟା ପକେଇ ମୁଁ ଭିଡ଼ିଓ କରୁଛି ମା, ଦେଖେଇବି ତମକୁ, ଭିଡ଼ିଓ କରୁଛି, ଦେଖେଇବି ହେଲା। ଦେଖନ୍ତୁ, ପଳେଇ ପଳେଇ ଲାଗିଛି, କିନ୍ତୁ ସବୁ ଯାହା ବ୍ୟାଗ ପତ୍ର ସବୁ ଲୁଚା ଲୁଚି ହେଇଯାଇଛି। ଏବେ ମୋବାଇଲ ମତେ ପୁଣି ଦୁଶୁନି, ପୁଣି ମୋବାଇଲ ମତେ କିଏ ଲୁଚେଇ ଦେଇଛି?
ମୋବାଇଲ କାଇଁ, ବ୍ୟାଗ?
ମୁଁ ଜାଣିନୁ, ଆମେ ଜାଣିନୁ।
ଦିଦି, ଧୀରେ ସୁସ୍ଥ।
ଆରେ ମୁଁ ରଖିନି, ମତେ ତ ନିଦ ଲାଗୁଛି, ମୁଁ ଆଉ କଣ ରଖିବି?
କିଛି ରଖାଏନି, କିଛି ରଖାଏନି, ସେଟା କୁଆଡ଼େ ଇଏ ହେଇଯିବ ଯ।
ତମେ ଲୁଚେଇଛ ଦିଅ।
ମିଷ୍ଟି ମା, ଗୋଟେ କାନରେ କହିବି ଗୋଟେ ଜିନିଷ। ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ତଳକୁ ଆସ।
ମିଷ୍ଟି, ମତେ କହିବୁ କି ନାଇଁ? ମାଉସୀ କହିବୁ କି ନାଇଁ କହ।
ଆସେ, ଗୋଟେ ଜିନିଷ କହୁଛି କା।
ତାଙ୍କେ ତ ଲୁଚେଇ ରଖିଦେଇଛନ୍ତି।
ଆ ମିଷ୍ଟି ମା କହୁଛି ଆ। ର, ଏବେ ଯାଇକି କିସ୍ କରିବ।
ନାଇଁ, ଯିବି ଭାଇ, ଦିଅ ଦିଦି।
ଦିଦି, ଦିଦି ଶୋଇ ପଡ଼ିଲେ, ଦିଦି ଶୋଇ ପଡ଼ିଲେ। ପଳେଇଯିବି ବୋଲ। ମିଶି ନାଇଁ ମାମା, ଯିବ, ଯାଇପାରିବେ। ହଁ, ଠିକ ଠିକ ଠିକ, ଝାମ୍ପିରି କରିଦେବି, ଝାମ୍ପିରି କରିଦେ, ଯାଇପାରିବେ ନାହିଁ, ଝାମ୍ପିରି କରିଦେ।
କରିବୁ କି ମାମା? ମାଉସୀ
ବାପା କହୁଛି ବୋଲେ କରିବ।
ନିଜ ନିଜ ପାପା କରୁଛନ୍ତି।
ଯାଉନ, କାଲି ସକାଳୁ ସକାଳୁ ପଳେଇବ।
4ଟା ହେଇଗଲା।
ହଁ, 4ଟା ହେଇଗଲା, ମୁଁ ଜାଣିଛି ଯେ ଯାଉନ। 4ଟା, କାଲି ସକାଳୁ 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 ପଳେଇବ।
ଚାଲ ଯିବା, ଚାଲ ଚାଲ ଯିବା, ଗାଡି ବାଇକ୍ କରିଦେଇ ପଳାଇବା।
କାଲି ସକାଳୁ ଯିବ ହେଲା। ଗୋଟେ ବାର ପକେଇଦେଲେ କୁକୁର କାଟିଦବ।
ଡାଡିଙ୍କ ସପୋର୍ଟ ନା ମାଉସୀ ସପୋର୍ଟ କହ।
ଡାଡିଙ୍କ ସପୋର୍ଟ।
ସେଠି ହେଲା।
ପତି।
ଡାଡିଙ୍କ ସପୋର୍ଟ ନେଲେ ପ୍ରଫିଟ ଅଛି, ଆଉ ମା ସେ ସପୋର୍ଟ ନେଲେ ତ ପଳେଇବେ ଛାଡ଼ିକି।
ଛାଡ଼ିକି ପଳେଇ। ସିଏ ତ ମତେ ଏ ଶୁଣ ଶୁଣ, ମୁଁ ମୋର ପ୍ଲାନ୍ ଏଇଟା ନାହିଁ ହେଲା।
ତମେ ଭାଇ।
ଏବେ ସ୍ୱାତି କହିଲା ଯେ ଆଉ କହିଲା ସେ ପଳେଇ ପଳେଇ ହଉଛି, ରଖ ତାକୁ, ବ୍ୟାଗ୍ ଲୁଚ ବୋଲେ ମୁଁ ଲୁଚେଇଲି। ଏକ ମିଷ୍ଟି କେତେବେଳେ ଜାଣିଛ ନା, ଯେତେବେଳେ ସ୍କୁଲରୁ ଆସିବାକୁ ମାଉସୀ ପଳେଇ ପଳେଇ ହଉଛି, ନାଇଁ ନାଇଁ ଡାଡି ତାର ବ୍ୟାଗ୍ ପତ୍ର କିଛି ଲୁଚେଇବା, ସିଏ ଆଗେ ମୋତେ ଆଇଡ଼ିଆ ଦେଇଛି ଫାଷ୍ଟରୁ ହେଲା। ତାକୁ କ'ଣ କହୁଛ ବା? ନାଇଁ ମନା କର, ଯିବା ପାଇଁ ମନା କର ବୋଲି ସିଏ ଆଗେ କହିଛି।
ଆଉ ଥରେ ଆସିବି ଭାଇ।
ହଁ, କିଏ ମନା କଲା? କିଏ ମନା କଲା?
କେବେ ଆଇବ କି?
ଗୁରୁବାର ସାରିବ ଯିବ।
ଏ ଭଗବାନ, ଦେଖ, ନାଇଁ ଭାଇ, ପଳେଇବି।
ଲାଷ୍ଟ ଗୁରୁବାର ସାରିବ ଯିବ ନାଇଁ ଯଦି।
ମତେ ବି କୁଆଡେ ଯିବାର ନାହିଁ, ଆଉ କୁଆଡେ ଗାଁ ଫାଁ କୁଆଡେ ଯିବିନି।
ମତେ କାହିଁକି ହଇରାଣ କର କଣଟା?
ସାଙ୍ଗମାନେ, ପ୍ରିୟଙ୍କା ଖାଲି ପଳେଇ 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 ବୋଲଛି, ତାଙ୍କ ମାଆକୁ ବେଶୀ ମନେ ପଡୁଛି ବୋଲିକି ଆମେ ବ୍ୟାଗ ଲୁଚେଇ ଦେଇଛୁ, ଚପଲ ଲୁଚେଇ ଦେଇଛୁ, ମୋବାଇଲ ଲୁଚେଇ ଦେଇଛୁ। ସେ କେମିତି ଯାଉଛି ଯାଉ। ମା ପାଖକୁ ପଳେଇ ବୋଲି ଭାବୁଥିଲେ, କିନ୍ତୁ ତାକୁ ଛଡାଉନି।
4ଟା, 4:30 ବେଳକୁ ବହି ପଡ଼ିବି, 5:30 ବେଳକୁ ଓହ୍ଲେଇ ପଡ଼ିବି, ଧାଇଁ ଯାଇକି ମା କୂଳରେ ପଡ଼ିବି।
ଯଦି ଫୋନ କରିବ ବୋଲେ କହିବ ଯେ ନାଇଁ, ମୋର ବ୍ୟାଗ ଆଉ ଚପଲ ଗୋଟେ ନାହିଁ, ବ୍ୟାଗ ଗୋଟେ ନାହିଁ, ମୋବାଇଲ ଖଣ୍ଡା ପଡୁଛି ବୋଲିକି କହିବ ହେଲା। ଆଉ କଣ କହିବ? ଆଉ କିଛି ଦୁଶୁନି, ମୁଁ କେମିତି ଆସିବି ବୋଲି କହିବ। କହିଲା ଆଗେ ତାଙ୍କେ
ମା କହିବ ସେ ଖଣ୍ଡ ଧରିକି।
କିଛି ଲୁଚିବା କଥା, ମୋବାଇଲଟା ଖାଲି ଲୁଚିବା କଥା ହେଲା। ମୋବାଇଲ ଲୁଚି ଦେଲେ ଯାଇ ଏକା ପାରିନଥାନ୍ତା ହେଲା। ଆମେ ତିନି ଚାରିଟା ଜିନିଷ ଲୁଚେଇଛୁ, କେତେ ପ୍ଲାନ୍ କରି ମଗା।
ମାଗିଦେଲେ ତମେ ପଳେଇଯିବ କି?
ହଉ, ଆଜି ଗୋଟେ ଦିନ ରହିଛ, କାଲି ପଳେଇବ ହେଲା। ଚୁମା।
ଆଣ୍ଟିର ଚପଲ କୋଉଠି ଲୁଚେଇଛୁ?
ସେଇଠି।
କାଣ ଚାଲ, କୋଉ ପାଖରେ?
ସେଇଠି।
ସେଇଠି ମାନେ ଗଛରେ ଲମ୍ବେଇ ଦେଇଛି ମିଷ୍ଟି। ଆଉ ପ୍ରିୟଙ୍କାକୁ ନ ଛାଡ଼ିବା ଉପାୟରେ ମିଷ୍ଟି ଲୁଚେଇ ଦେଇଛି କି ଚପଲ ତ ଲୁଚା ଲୁଚି ହେଇଯାଇଛି। ସେ ଆଜି ଗଲାବେଳେ ଲାଗୁନି।
ଏଠି ତମେ ବ୍ୟାଗ୍ କୋଉଠି ରଖିଛ?
ବ୍ୟାଗ୍ ବି ସେ ଉପରେ ଲୁଚି ଯିବା କି ଦେଖିବା ନା? ଚାଲ, ଉପରେ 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 ତା ବ୍ୟାଗ୍। ଥାଉ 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 ଥାଉ, ଆଉ 10 ମିନିଟ୍ ରହୁ। ନାଇଁ, ଥାଉ, 10 ମିନିଟ୍ ରହୁ। ଆସ, ପଳେଇ ଆସ, ପଳେଇ ଆସ। ଥାଉ ସେ ବ୍ୟାଗ୍।
ଲାକେ ଗୁଡା ଗୁଡା ଆମେ ଶୋଇବା ତମକୁ କାହିଁ ପଚାରିବା?
ଦେଖ, 5ଟା ହେଇଗଲାଣି। ଆଉ କୋଉ ଗାଡ଼ି ଅଛି ତମର? ତମେ ଯିବ ଆଉ ଗାଡ଼ି ଫାଡ଼ି ନାହିଁ, ଆଉ ଗାଡ଼ି ନାହିଁ କି?
କଲ୍ କରିବି ତ ଭାଇ, କଲ୍ କରି ସେ ବାଇକ୍ରେ ଆସିବ।
କିଛି ନାହିଁ, କିଛି ବାଇକ୍ ବାଇକ୍ ମନା କରାହେଇଯିବ। ସ୍ୱାତି, ତମ ମୋବାଇଲ ରଖୁଛ ତାର? ସତ କୁହ ଏ। ନା, ମୁଁ ରଖୁନି। ଦେଖିଲା ବେଳକୁ ସେ ରଖିଦେଇଛି, ମୁଁ ଲୁଚେଇ ଦେଲି ଆହୁରି ଭଲସେ।
କାଇଁ, କଲ୍ କର ତ।
କଲ୍ କଲେ ମୁଁ ସାଇଲେଣ୍ଟ କରିଦେଲି ତାକୁ।
ଭାଇ।
ଆଉ ନାଇଁ ନାଇଁ।
ମୁଇଁ ପହଞ୍ଚି ଯାଇଥାନ୍ତି ଏବେ।
ହଁ, ଚାଲି ଚାଲି ଏବେ ତ ତମର ଏରୋପ୍ଲେନ୍ ପଡୁଛି ତ ପହଞ୍ଚିଯିବ ସେଠିକି ଆଉ।
ଆଉ ମୋ ବ୍ୟାଗ୍ ଆଉ ମୋବାଇଲ ସବୁ ଲୁଚେଇ ଦେଇଥିଲେ।
ବ୍ୟାଗ ହଜିଗଲା ମାଉସୀ। ମଉସା କି? ମଉସା ନମସ୍ତେ। ପ୍ରିୟଙ୍କାଙ୍କର ବ୍ୟାଗ ହଜିଗଲା। ହଉ ମଉସା, ଯିବେ ଗଲେ ତ ଯିବ ପାରଳାଖେମୁଣ୍ଡି। ଆଉ ହଉ, ରହିଲି ମଉସା, ନମସ୍ତେ।
ପ୍ରିୟଙ୍କା ତାଙ୍କ ମାଆକୁ ଲଗୁଛନ୍ତି ଦୁଃଖ କହିବା ପାଇଁ।
ହ୍ୟାଲୋ, ହଁ, କଣ? ଘରେ ଅଛି।
ବ୍ୟାଗ ହଜିଗଲା।
ଉଠେଇବେନି।
ମୋବାଇଲ ହଜି ଯାଇଥିଲା, ଟିକେ ପରେ ମିଳିଲା। ଆଉ ବ୍ୟାଗଟା ପ୍ରପରଲି ହଜି ଯାଇଛି, ମିଳୁନି।
No, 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 no.
ତମ ଭାଇ ପରା।
କୋଉଠି କି? ଘରେ। ହ୍ୟାଲୋ।
ଦେଖ, ଦେଖୁନୁ, ଦିଦି ଲୁଚେଇ ଦେଇଛନ୍ତି।
ଏଇଠି ଦେଖୁନୁ, ଦିଦି ମୋ ବ୍ୟାଗ ଲୁଚେଇ ଦେଇଛନ୍ତି। ବ୍ୟାଗ ଲୁଚେଇ ଦେଇଛନ୍ତି, ଲୁଚେଇ ଦେଇଛନ୍ତି।
ଏଇଟା ଏଇଟା ଏଇଟା।
ହ୍ୟାଲୋ। ହ୍ୟାଲୋ।
ଗାଡ଼ି ଫିଟି, ଗାଡ଼ି ପଳେଇଲା, ଗାଡ଼ି ପଳେଇଲା।
ହଁ ଭାଉଜ, ଏଇଠି ବ୍ୟାଗ ପତ୍ର ମୋର ହଜେଇ ଦେଇଛନ୍ତି ସବୁ, କୁଆଡେ କୁଆଡେ ରଖିଦେଇଛନ୍ତି କିଛି ଜଣା ପଡୁନି।
ହଁ, କାଲି ସନ୍ଧ୍ୟା ସୁଦ୍ଧା, ହଁ।
ଭାଇ ଭଏସ ଜାଣି ପାରିଲାନି, ସେ କଥା ହେଇଯାଇଛି।
ଏ ଭଗବାନ, ମାଉସୀ ପପୁ ଟୋଟାଲି ଟର୍ନ ଜାଣିପାରିଲେନି ଆଉ କହୁଛନ୍ତି ସେଠି ଗୋଟେ ଘର ବାଡେଇ ସେଠି
ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍ କର।
ବ୍ୟାଗ ଲୁଚେଇ ଦେଇଛନ୍ତି, ମୋବାଇଲ।
ବ୍ୟାଗ ହଜିଗଲା, ମୋବାଇଲ ହଜି ଯାଇଥିଲା, ଏବେ ମିଳିଲା। Thank you. ପୁରା ନାଇଁ ନାଇଁ, ଟିକେ ଥଣ୍ଡା ଧରି ଦେଇଛି, ସେଥିପାଇଁ ଛାଡୁନି ଆଙ୍କୁ। ନାଇଁ ନାଇଁ, ଚଳିବ ଚଳିବ ଚଳିବ, କିଛି ନାଇଁ।
ସାଙ୍ଗମାନେ, ଟାଇମ୍ ହେଇଗଲାଣି, ସେଥିପାଇଁ ଧରିକି ପଳେଇ ବ୍ୟାଗ୍, ଆଉ ଯାଇପାରିବେନି ତାଙ୍କେ।